111 ବର୍ଷ ହେବ ସମୁଦ୍ର ଭିତରେ ପଡ଼ି ରହିଛି ଟାଇଟାନିକ୍। କାହିଁକି ଉଦ୍ଧାର ହୋଇପାରୁନି ଜାହାଜର ଭଗ୍ନାବଶେଷ? ଜାଣନ୍ତୁ ଉଦ୍ଧାର ପାଇଁ କେଉଁଠି ରହିଛି ପ୍ରତିବନ୍ଧକ। ବିଶାଳକାୟ ଟାଇଟାନିକ୍ ଜାହାଜ ସହ ଅନେକ ରହସ୍ୟ ଯୋଡ଼ି ହୋଇ ରହିଛି। ଦୀର୍ଘ 111 ବର୍ଷ ଧରି ବୁଡ଼ି ରହିଥିବା ଜାହାଜକୁ ନେଇ ବିଭିନ୍ନ ରିପୋର୍ଟ ସବୁ ପ୍ରକାଶ ପାଇଛି। ଯୁଗ ଆଗେଇବା ସହ ଟେକ୍ନୋଲୋଜି ମଧ୍ୟ ଆଗେଇଛି। ତେବେ ଆଜି ଯାଏ କାହିଁକି ଜାହାଜଟି ଉଦ୍ଧାର ହୋଇପାରିନାହିଁ? ଏଭଳି ଅନେକ ପ୍ରଶ୍ନ ମଧ୍ୟ ଲୋକଙ୍କ ମନରେ ଉଠିଥାଏ। ବାସ୍ତବରେ କିନ୍ତୁ ଟାଇଟାନିକ୍ ଜାହାଜ ଉଦ୍ଧାର ପାଇଁ ବୈଜ୍ଞାନିକମାନେ ଅନେକ ଉପାୟମାନ ଆପଣାଇଛନ୍ତି, କିନ୍ତୁ ଆଜି ଯାଏଁ ସଫଳ ହୋଇନାହାନ୍ତି। ତେବେ ଆସନ୍ତୁ ଜାଣିବା ଟାଇଟାନିକ୍ ଜାହାଜ ଉଦ୍ଧାର ପାଇଁ ବୈଜ୍ଞାନିକମାନେ କେଉଁ ସବୁ ଉପାୟମାନ ଆପଣାଇଥିଲେ। ଏହା ସହ ଟାଇଟାନିକ୍ ଜାହାଜ ସହ ଜଡ଼ିତ କିଛି ରହସ୍ୟ ସମ୍ପର୍କରେ ଅବଗତ ହେବା। ଟାଇଟାନିକ୍ ଜାହାଜ ଏହା କେବେ ହେଲେ ବୁଡ଼ି ପାରିବ ନାହିଁ, ପ୍ରଥମେ ଏଭଳି ସମସ୍ତେ କହୁଥିଲେ। କିନ୍ତୁ 1912 ମସିହା ଏପ୍ରିଲ 15 ତାରିଖରେ ଏହା ଭୁଲ ପ୍ରମାଣିତ ହୋଇଥିଲା। ଏହି ବିଶାଳକାୟ ଜାହାଜଟି ଗଭୀର ସମୁଦ୍ର ମଧ୍ୟରେ ବୁଡ଼ି ଯାଇଥିଲା। ଜାହାଜ ସନ୍ଧାନ ପାଇବା ପାଇଁ ବୈଜ୍ଞାନିକମାନେ ଆପ୍ରାଣ ଚେଷ୍ଟା କରିଥିଲେ। ଆମେରିକୀୟ ନେଭି ଅଫିସର ତଥା ପ୍ରତ୍ନତତ୍ତ୍ୱବିତ୍ ରବର୍ଟ ପଲାର୍ଡ ଜାହାଜକୁ ଖୋଜିବା ପାଇଁ ଏକ ମିଶନ ଆରମ୍ଭ କରିଥିଲେ। ଏହାପରେ ତାଙ୍କ ଟିମ୍ ସଫଳ ହୋଇଥିଲା। ପ୍ରାୟ 73 ବର୍ଷ ପରେ ଜାହାଜର ସନ୍ଧାନ ମିଳିଥିଲା। ମାତ୍ର ଏହାକୁ ଉଦ୍ଧାର କରିବା ପାଇଁ 38 ବର୍ଷ ଚେଷ୍ଟା କରାଯାଇଛି, କିନ୍ତୁ ଆଜି ଯାଏଁ କେହି ମଧ୍ୟ ସଫଳ ହୋଇନାହାନ୍ତି। ସବୁଠାରୁ ବଡ଼ କଥା ହେଉଛି କି ଜାହାଜଟି ଭାଙ୍ଗି ଦୁଇ ଭାଗ ହୋଇଯାଇଛି। ଏତେ ଗଭୀର ଜଳ ମଧ୍ୟରେ ରହିଛି କି ଉଦ୍ଧାର କରିବା ମଧ୍ୟ ଅସମ୍ଭବ ମନେ ହେଉଛି। ଅନ୍ୟପଟେ ଜାହାଜର ଓଜନ 46,000 ଟନ୍ରୁ ଅଧିକ ରହିଛି। ଏଣୁ ଉଦ୍ଧାର ହେବାରେ ବାଧା ଉପୁଜୁଛି। ଏତେ ଗଭୀରରେ ରହିଛି କି ସେଠାକୁ ଜଣେ ବ୍ୟକ୍ତି ଯାଇ ପୁଣି ଥରେ ଫେରିବା କଷ୍ଟସାଧ୍ୟ। ଜାହାଜ ଉପରେ ବହୁ ଅଳିଆ ଆବର୍ଜନା ଭରି ରହିବା ସହ କଳଙ୍କି ମଧ୍ୟ ଲାଗିଯାଇଛି। ଜାହାଜକୁ ଉଦ୍ଧାର କରିବା ପାଇଁ ବୈଜ୍ଞାନିକମାନେ ବିଭିନ୍ନ ଉପାୟମାନ ଆପଣାଇଥିଲେ। ବୈଜ୍ଞାନିକମାନେ ପ୍ରଥମେ ପିଙ୍ଗପଙ୍ଗ ବଲ୍ ସାହାଯ୍ୟରେ ଜାହାଜକୁ ଉଦ୍ଧାର କରିବାର ଯୋଜନା କରିଥିଲେ। ଜାହାଜ ଭିତରେ ପିଙ୍ଗପଙ୍ଗ ବଲ୍ ଭରିଦେବେ, ଯାହାଦ୍ୱାରା ଏହା ବଲ୍ ଉପରକୁ ଚାପ ପକାଇବ ଏବଂ ଅନ୍ୟ ଏକ ବୁଡ଼ା ଜାହାଜ ସାହାଯ୍ୟରେ ଟାଣି ବାହାର କରିବେ। ତେବେ ଏହି ଯୋଜନା ବିଫଳ ହୋଇଥିଲା। ପରେ ଅନ୍ୟ ଏକ ଉପାୟ ଭାବିଥିଲେ ବୈଜ୍ଞାନିକ। ଟାଇଟାନିକ୍ ସହ ବଡ଼ ବେଲୁନ ବନ୍ଧା ହୋଇ ହିଲିୟମ୍ ଗ୍ୟାସ୍ ଭରାଯିବ। ଏହା ଫଳରେ ଜାହାଜ ସ୍ୱୟଂଚାଳିତ ଭାବେ ଉପରକୁ ଆସିବ। କିନ୍ତୁ ଏହି ଯୋଜନା ମଧ୍ୟ ଫ୍ଲପ୍ ହୋଇଥିଲା। ତେବେ ଯୋଜନା ବିଫଳ ହେବାର ମୁଖ୍ୟ କାରଣ ହେଉଛି ଏତେ ଗଭୀର ପାଣି ଭିତରକୁ ଯାଇ ଲକ୍ଷ ଲକ୍ଷ ବେଲୁନ ହିଲିୟମ୍ ଗ୍ୟାସ୍ ଭରିବା ଅସମ୍ଭବ ଥିଲା। ଏହାପରେ ବୈଜ୍ଞାନିକମାନେ ଅନୁଭବ କଲେ କି ଜଳଠାରୁ ବରଫର ଘନତା କମ୍, ଏଣୁ ଏହା ପାଣି ଉପରେ ଭାସୁଛି। ଯଦି କୌଣସି ଉପାୟରେ ଜାହାଜ ଭିତରେ ବରଫ ରଖାଯାଏ ତାହେଲେ ଉପରେ ଭାସିବ ଆଉ ଉଦ୍ଧାର କରାଯିବ। ତେବେ ଏହି ଯୋଜନାଟି ଥିଲା ଆମେରିକାର ଇଞ୍ଜିନିୟର ଜନ୍ ପିଆରଙ୍କର, କିନ୍ତୁ ଏହା ମଧ୍ୟ ଫ୍ଲପ୍ ହୋଇଥିଲା। ବହୁ ଅନୁସନ୍ଧାନ ବିଫଳ ହେବା ପରେ ଅନ୍ୟ ଏକ ଉପାୟ ଆପଣାଇଥିଲେ ବୈଜ୍ଞାନିକ। ବହୁ ପରିମାଣର ନାଇଟ୍ରୋଜେନ୍ ଆବଶ୍ୟକ କରିଥିଲେ। ଏହା ସାହାଯ୍ୟରେ ଜାହାଜ ଉଦ୍ଧାର କରିବା ଉପାୟ ଭାବିଥିଲେ। ବ୍ରିଟିଶ ଗ୍ୟାସ୍ କମ୍ପାନୀ ବିଓସି ଅନୁଯାୟୀ 2.5 କ୍ୱିଣ୍ଟାଲ ଟନ୍ ତରଳ ନାଇଟ୍ରୋଜେନ୍ ଆବଶ୍ୟକ ହୋଇଥିଲା। ପରେ ସମସ୍ତଙ୍କ ମନରେ ଗୋଟିଏ ପ୍ରଶ୍ନ ଉଠିଥିଲା, ଏତେ ପରିମାଣର ତରଳ ନାଇଟ୍ରୋଜେନ୍ ନେବା ଅସମ୍ଭବ। ଶେଷରେ ଏହି ଯୋଜନା ମଧ୍ୟ ବିଫଳ ହୋଇଥିଲା। ଶେଷରେ ଏକ ଜାହାଜ ନିର୍ମାଣକାରୀ ସଂସ୍ଥା ଏକ ଉପାୟ ସମ୍ପର୍କରେ କହିଥିଲେ। ଜାହାଜରେ ଥିବା ମଇଳା ଏବଂ କଳଙ୍କିକୁ ସଫା କରିବାକୁ ପଡ଼ିବ। ଲୁହା ଚେନ୍ ସହ ସଂଯୋଗ କରି ବୁଡ଼ା ଜାହାଜ ସାହାଯ୍ୟରେ ଏହାକୁ ଟଣାଯିବ। କିନ୍ତୁ ଏହି ପ୍ରକଳ୍ପ କାର୍ଯ୍ୟକାରୀ କରିବାକୁ 20 ମିଲିୟନ କିଲୋୱାଟ୍ ବିଦ୍ୟୁତ ଆବଶ୍ୟକ। ସବୁଠାରୁ ବଡ଼ କଥା ହେଉଛି କି ଯେଉଁ ତାରଗୁଡ଼ିକ ବ୍ୟବହାର ହେବ ତାହା ପାଣି ଭିତରେ ଫାଟିଯିବାର ସମ୍ଭାବନା ଅଧିକ ରହିଛି। ଏଣୁ ଏହି ଯୋଜନା ମଧ୍ୟ ବନ୍ଦ ହୋଇଗଲା। ଏଭଳି ଅନେକ କମ୍ପାନୀ ଟାଇଟାନିକ୍ ଜାହାଜ ଉଦ୍ଧାର ପାଇଁ ନୂଆ ନୂଆ ଉପାୟମାନ ଭାବିଛନ୍ତି, କିନ୍ତୁ ଏହାକୁ ଉଦ୍ଧାର କରିବା ପରେ ଯେତିକି ଖର୍ଚ୍ଚ ହେବ ପରେ ପୁନରୁଦ୍ଧାର କରି ଚଳାଇବା କ୍ଷତି ହେବ। ଏଣୁ କୌଣସି କମ୍ପାନୀ ଇଚ୍ଛା ବଳାଇ ନାହାନ୍ତି। ଅନ୍ୟପଟେ ଟାଇଟାନିକ୍ର ଧ୍ୱଂସାବଶେଷ ଏବେ ବି ଭାରି ମାତ୍ରାରେ ତରଳିବାରେ ଲାଗିଛି। ଆଗାମୀ 20ରୁ 30 ବର୍ଷ ମଧ୍ୟରେ ଆଉ ରହିବ ନାହିଁ ବୋଲି ଏକ ଜାତୀୟ ଗଣମାଧ୍ୟମରେ ପ୍ରକାଶ ପାଇଛି। Bureau report, Kanak news.